अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ତମମାନେ ତ ସମସ୍ତେ ଆସିଗଲ, ଭାଗ୍ୟ କୁଆଡ଼େ ଗଲା? ତାକୁ କ'ଣ କେହି ଡାକିନ କି?
ମା, ଜେଜେ, ଆଦର୍ଶ, ଜଲ୍ଦି ବାପାଙ୍କ ରୁମକୁ ଆସ।
ଭାଗ୍ୟ ଏତେ ବ୍ୟସ୍ତ ହେଇକି କ'ଣ ପାଇଁ ଡାକୁଛି? ଚାଲ ଚାଲ, ସମସ୍ତେ ଦେଖିବା।
ରେଖା, କ'ଣ ହେଲା? ତୁମେ ମନ ଦୁଃଖରେ ବସୁଛୁ ଯେ?
ନାନୀ, ଆଜି ମୋ ଜନ୍ମଦିନ, ଆଉ ଆଜି ଭଳି ଦିନରେ ବାପା ମୋ ପାଖରେ ନାହାନ୍ତି। କାମରେ ଯାଇଛନ୍ତି ଯେ ଏକାଥରେ କାଲି ଆସିବେ। ମତେ ଲାଗୁଛି ଏଇଟା ବୋଧେ ନା ମୋର ପ୍ରଥମ ଜନ୍ମଦିନ ଯୋଉଥର ବାପା ମୋ ସାଙ୍ଗରେ ନାହାନ୍ତି।
ରେଖା, ବାପା ନଥିଲେ କ'ଣ ହେଲା, ତୋ ନାନୀ ପରା ତୋ ସାଙ୍ଗରେ ଅଛି। ଆମେ ଦି ଜଣ ମିଶିକି ତୋ ବର୍ଥଡେ ସେଲିବ୍ରେଟ୍ କରିବା, ହେଲା?
ଠିକ ଅଛି, ତାହେଲେ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ହୁଁ, ଜଲ୍ଦି ଯା।
ନାନୀ, ଏଇଟା କ'ଣ? ଏଇଟା ତୁ ରଖିଛୁ ନା?
ନାଇଁ ତ ରେଖା, ମୁଁ ତ ଏଇଟା ରଖିନି।
ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ରେଖା। ମୁଁ ଜାଣିଛି ଆଜି ପ୍ରଥମ ଥର ଲାଗି ତୋ ଜନ୍ମଦିନରେ ମୁଁ ତୋ ପାଖରେ ନାହିଁ, ତୁ ମନ ଦୁଃଖ ବି କରୁଥିବୁ। ମୋତେ ବି ବହୁତ ଖରାପ ଲାଗୁଛି, ସେଥିପାଇଁ ମୁଁ ତୋ ପାଇଁ ଗୋଟେ ଛୋଟିଆ ଉପହାର ରଖିକି ଯାଇଛି। ମୁଁ ତ ଏକଥା ବି ଜାଣିଛି ଯେ ତୁ ଗୋଟେ ଆୟୁର୍ବେଦିକ ଡକ୍ଟର ହେବାକୁ ଚାହୁଁଛୁ। ମୋ ଆଶୀର୍ବାଦ ତୋ ସହ ସବୁବେଳେ ଅଛି ରେଖା। ଆଶା କରୁଛି ତୋର ଏ ସ୍ୱପ୍ନ ଦିନେ ନିଶ୍ଚୟ ପୂରଣ ହବ। ଇତି ତୋ ବାପା। ତମେ ଜାଣିଛ ବାପା, ମୁଁ ନା ଆଜି ବହୁତ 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 ଖୁସି ଅଛି, କାହିଁକି ନା ତମେ ମୋତେ ଯୋଉ ଆୟୁର୍ବେଦର ପାଠ ପଢ଼େଇଥିଲ, ଆଜି ସେଇ ପାଠ ପାଇଁ ମୁଁ ମୋ ଶ୍ୱଶୁରଙ୍କ ଜୀବନ ବଞ୍ଚେଇ ପାରିଛି। ଆଉ ତମେ ଯଦି ମୋତେ ଏସବୁ ଶିକ୍ଷା ନ ଦେଇଥାନ୍ତ ନା, ତାହେଲେ ଆଜି ମୁଁ ଯାହା କିଛି ବି କରିପାରିଛି ସେସବୁ ମୁଁ କେବେ ବି କରିପାରିନଥାନ୍ତି। ଆଉ ତମେ ଜାଣିଛ, ଆଜି ଡକ୍ଟର ମୋର ବହୁତ ପ୍ରଶଂସା କରୁଥିଲେ। ସେ ତ ଏକଥା ବି କହିଲେ କି ଯଦି ମୁଁ ଚେଷ୍ଟା କରେ, ମୋ ମନରେ ଇଚ୍ଛା ଥାଏ, ତାହେଲେ ମୁଁ ଦିନେ ଗୋଟେ ବହୁତ ବଡ଼ ଆୟୁର୍ବେଦିକ ଡକ୍ଟର ହେଇପାରିବି। ଆଉ ତା ସହିତ ଜେଜେ, ଶୁଭ୍ରା, ମା ସମସ୍ତେ ମୋର ପ୍ରଶଂସା କଲେ।
ତମେ ହିଁ ମୋ ବାପାଙ୍କୁ ମାରିଛ, ଆଉ ତମର ଏଇ ଭୁଲ ପାଇଁ ମୁଁ ତମକୁ ପୋଲିସ ହାତରେ ନିଶ୍ଚୟ ଆରେଷ୍ଟ କରିବି।
କିନ୍ତୁ ବାପା, ଏ ସବୁ ଭିତରେ ନା ଭାଗ୍ୟ ଜଣେ ହିଁ ଥିଲେ, ଯିଏକି ମୋ ଉପରେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ତାଙ୍କୁ ଲାଗୁଛି ମୁଁ କୁଆଡ଼େ ତାଙ୍କ ବାପାଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛି। କିନ୍ତୁ ତମେ କୁହ, ମୁଁ କଣ କେବେ କାହାର କ୍ଷତି କରିବା କଥା ଚିନ୍ତା କରିପାରିବି କି? ଆଉ ଏକଥା ତ ଭାଗ୍ୟ ବି ବହୁତ ଭଲ ଭାବରେ ଜାଣିଛନ୍ତି। ତାହେଲେ ମୁଁ ବୁଝିପାରୁନି ସେ କାହିଁକି ମୋ ଉପରେ ଭରସା କରିପାରୁନାହାନ୍ତି। କାହିଁକି ବାପା, କାହିଁକି?
ଉଦିତ ବାବୁଙ୍କର ଚେତା ଫେରି ଆସିଛି। ଠିକ୍ ହେଇଛି କେବଳ ରେଖାଙ୍କ ପାଇଁ। ଉଦିତ ବାବୁଙ୍କ ଜୀବନ କେବଳ ରେଖାଙ୍କ ପାଇଁ ଆଜି ବଞ୍ଚିଗଲା।
ମୁଁ ବୁଝିପାରୁନି ରେଖା ପ୍ରକୃତରେ କ'ଣ କରିବାକୁ ଚାହୁଁଛନ୍ତି। ସେ ଯଦି ବାପାଙ୍କର ଜୀବନ ନେବାକୁ ଚାହୁଁଥିଲେ, ତାହେଲେ ସେ ତାଙ୍କ ଜୀବନ ବଞ୍ଚେଇଲେ କ'ଣ ପାଇଁ? ତାମାନେ କ'ଣ ମୁଁ ତାଙ୍କୁ ବୁଝିବାରେ କୋଉଠି ଭୁଲ କରିଦେଲି କି? ବାପା, ତମକୁ ତ ସବୁ କଥା ଜଣା। ସେଦିନ ଅସଲରେ କ'ଣ ଘଟିଥିଲା ସେ କଥା ତମେ ହିଁ ମୋତେ କହିପାରିବ। କିନ୍ତୁ ମୁଁ ତ ନିଜ ଆଖିରେ ସେଦିନ ରେଖାଙ୍କ ହାତରେ ଛୁରୀ ଦେଖିଥିଲି, ତାହେଲେ ଏଥିରେ ମୋର କୋଉଠି ଭୁଲ ରହିଗଲା? ମୋ ଜାଣିବାରେ ତ ସେ ହିଁ ତମ ଜୀବନ ନେବାକୁ ଚେଷ୍ଟା କରୁଥିଲେ। ନା, ମୁଁ ଏସବୁ କିଛି ବି ବୁଝିପାରୁନି, ଏସବୁ କ'ଣ ଚାଲିଛି। ବାପା, ବାସ୍ ତମେ ଜଲ୍ଦି ଭଲ ହେଇଯାଅ। ମନରେ ଯେଉଁ ସବୁ ପ୍ରଶ୍ନ ଚାଲିଛି ତାର ଉତ୍ତର କେବଳ ତମେ ହିଁ ଦେଇପାରିବ। ପ୍ଲିଜ ବାପା, ଜଲ୍ଦି ଭଲ ହେଇଯାଅ।
ତତେ ଏମିତି ପ୍ରତିଦିନ ସକାଳେ ଭକ୍ତିର ସହ ପ୍ରାର୍ଥନା କରିବାର ଦେଖିଲେ ମୋତେ ଭାରି ଖୁସି ଲାଗେ।
କେବଳ ଜେଜେଙ୍କୁ ନୁହେଁ ରେଖା, ସକାଳୁ ସକାଳୁ ତମର ଏ ଭଜନ ଶୁଣିକି ମୋତେ ବି ବହୁତ ଖୁସି ଲାଗିଲା।
ଦେଖୁଛ ତ ଆଦର୍ଶ କେମିତି ଗୋଟେ ଦିନ ଭିତରେ ବଦଳିଗଲେ।
ଦେଖୁଛି, ସବୁ ଦେଖୁଛି। ଆଗକୁ କ'ଣ କରିବାକୁ ପଡ଼ିବ ସେଇ ବିଷୟରେ ଆମକୁ ଜଲ୍ଦି କିଛି ପ୍ଲାନ୍ କରିବାକୁ ପଡ଼ିବ ଶିଖା।
ଚାଲ ରେଖା, ଏବେ ଆମେ ଆଶ୍ରମକୁ ଯିବା।
ଆଶ୍ରମକୁ ତ ଯିବା, ହେଲେ ଭାଗ୍ୟ କୁଆଡ଼େ ଗଲେ?
ଆରେ ତମମାନେ ତ ସମସ୍ତେ ଆସିଗଲ, ଭାଗ୍ୟ କୁଆଡ଼େ ଗଲା? ତା କ'ଣ କେହି ଡାକିନ କି?
ମା, ଜେଜେ, ଆଦର୍ଶ, ଜଲ୍ଦି ବାପାଙ୍କ ରୁମକୁ ଆସ।
ଭାଗ୍ୟ ଏତେ ବ୍ୟସ୍ତ ହେଇକି କ'ଣ ପାଇଁ ଡାକୁଛି? ଚାଲ ଚାଲ ସମସ୍ତେ ଦେଖିବା।
କ'ଣ ହେଇଛି ଭାଗ୍ୟ? ଉଦିତ ଠିକ ଅଛି ତ?
କହ ଭାଗ୍ୟ, କ'ଣ ହେଇଛି ତ କହ।
ନିଜ ଆଖିରେ ଭଲ କରି ଦେଖିଦିଅ।
ଭାଇ,
ଉଦିତ, ଉଦିତ,
ବାପାଙ୍କର ହୋସ ଆସିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।